ହାଇ ସାଙ୍ଗମାନେ, ଆମେ ଆଜି 36 ସାଇଜ୍ ବ୍ଲାଉଜ କପଡ଼ାଟା ଆମେ ଦେଖାଉଛେ, ମାପ ନେଇକି ଦେଖାଉଛେ। ନେକ୍ସଟ ବ୍ଲଗରେ ଆମେ କଟିଂ କରିବା। ଆମେ ଆଜି ବ୍ଲାଉଜର ମାପ ନେଇକିନା ଦେଖାଉଛେ। ବ୍ଲାଉଜଟା ଆମେ ଆଗେ ମାପ ନେଲା ବେଳେ ଆଗେ ପଛ ପଟଟା ମାପ ନେବା। ବ୍ଲାଉଜର ଲମ୍ବଟା ଆମେ ଆଗେ ନେଇଯିବା ମାପ। ଆମର ଲମ୍ବ ଅଛି 13.5। ଆମର ଲମ୍ବ ଲେଖିବା 13.5। ତାପରେ ଆମର ଆଗ ପଟଟାକୁ ନେଇ ଆସିବା। ବ୍ଲାଉଜର ଛାତି ମାପ ଯେତେବେଳେ ନେବେ, ସେତେବେଳେ କପଡ଼ାଟା କିନା ଭିଡ଼ିକିନା ଧରିବେ। ଆମର ଛାତି ଅଛି 36, ଛାତିଟା ଆମର 18 ଅଛି। 18କୁ ଆମେ ଦୁଇ ଭାଗ କରିଦେବା। କପଡ଼ାଟାକୁ ଏମିତିକିନା ଭାଙ୍ଗିଦେବେ, 36 ଆସିଲା। ତାପରେ ଅଣ୍ଟା ମାପଟା ଆମେ ନେବା। ଅଣ୍ଟା ମାପ ନେଲା ବେଳେ ବି ଭିଡ଼ିକିନା ନେବେ। ଆମର ଅଣ୍ଟା ମାପଟା ଅଛି 15 ହାଫ୍। 15 ହାଫ୍କୁ ଭାଙ୍ଗ କରିଦେବା, ଆମର ହେଇଯାଉଛି 31। ଅଣ୍ଟାଟା ଆମେ 31 ଲେଖିବା। ତାପରେ ଆମେ ହାତ ଲମ୍ବଟା ନେଇଯିବା ମାପଟା। ଆପଣ ଚାହିଁଲେ ଅଧିକ ନେଇପାରିବେ, ମୁଁ ନେଇଛି 9.5। ଆପଣ ଚାହିଁଲେ କମ୍ ବି ନେଇପାରିବେ। ଏଇ ମାପରେ ଯେହେତୁ ଆମେ ଅଲଗା ପିସ୍ଟା କଟିଂ କରିବା, ସେଥିପାଇଁ ମୁଁ ଏଇଟାର ମାପ ନେଉଛି। ଆମର ଏଇଟା ରଖିଛି ମୁଁ 9.5। ଆମର ହାତର ଲମ୍ବ ଅଛି 9.5। ତାପରେ ମହୁରି ମାପଟା ଆମେ ନେଇଯିବା। ମହୁରି ନେଲା ବେଳେ ଭିଡ଼ିକିନା ଧରିବେ। ଆମର ମହୁରିର ମାପ ଅଛି 5। 5କୁ ଭାଙ୍ଗ କରିଦେବା, ଫିତାଟା ଆମର 10 ଆସୁଛି। ଦୁଇ ଭାଙ୍ଗ କରିଦେଲେ ଆମର କପଡ଼ାଟା ଯେହେତୁ ଆମର ମହୁରିଟା ଏମିତି ରାଉଣ୍ଡ କି ରହିବ, ସେଥିପାଇଁ ଆମର ଆସିଲା 10। ତାପରେ ଆମର ଆର୍ମ ମାପଟା ନେବା। ଏଇ ମାପଟା ସବୁବେଳେ ଆପଣ ନେବେ, ନହେଲେ ନାହିଁ ହାତଟା ସବୁବେଳେ ପାଇଁ ଭିଡ଼ିବ, କାନ୍ଧଟା ଏପଟେ ଖସି ଆସିବ। ସେଥିପାଇଁ ଆମେ ଆର୍ମ ମାପଟା ସବୁବେଳେ ପାଇଁ ମନେ କରିକିନା ନେବେ। ଆମର ଯେହେତୁ ଷ୍ଟିଚିଂରେ ଯାଇଛି ହାଫ୍ ଇଞ୍ଚ ଯାଇଛି, ସେଥିପାଇଁ ଆମେ ଉପରକୁ ହାଫ୍ ଇଞ୍ଚରେ ରଖିକିନା ଫିତାଟା ଆମେ ରାଉଣ୍ଡଟା ନେବା। ଆମର ଅଛି ମହୁରି ଅଛି 8 ଅଛି, 8କୁ ଡବଲ୍ କରିଦେବା, ଆମର ହେଇଗଲା 16। ଆମର ମହୁରିଟା ଆର୍ମଟା ହେଲା 16। ଆମେ ବ୍ଲାଉଜର ଆଗ ବେକଟା ମାପଟା ନେଇଯିବା। ଫିତାଟା କାନ୍ଧର ହାଫ୍ ଇଞ୍ଚ ଛାଡ଼ିକିନା ଆମେ ମାପଟା ନେବା। ଆମର ଏଇଟା ବ୍ଲାଉଜର ମାପ ଅଛି, ଆଗ ବେକ ଅଛି 6। ଆମେ ବ୍ରା କଟିଂ ବ୍ଲାଉଜ କରିବା, ଆମର ଫ୍ରଣ୍ଟଟା ରଖିବା 6। ଆମର ବ୍ଲାଉଜର ପଛ ପିଠିଟା ଆମେ ଏମିତି ଡିଜାଇନ୍ କରିଛେ। ଆପଣ ଚାହିଁଲେ ଏମିତିକା କରିପାରିବେ, ଆପଣଙ୍କ ଇଚ୍ଛାରେ କରିପାରିବେ। ମୁଁ କିନ୍ତୁ ଏ ବ୍ଲାଉଜଟା ଯେହେତୁ ମୁଁ ଅଲଗା କଟିଂ କରିବି, ଆଉ ଗୋଟେ ଏଇ ମାପର କରିବି, ଏଇ ଲମ୍ବଟା ଆର ଯାହା ଡିଜାଇନ୍ ଅଛି ମୁଁ ସେଇଟା ହିଁ କରିବି। ଆପଣ ଯଦି ଏମିତିକା ଡିଜାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ନେବା ଲାଗି, ଏଇ ଡିଜାଇନଟା କରିବା ପାଇଁ ଆପଣ ସବୁବେଳେ ପାଇଁ 4 ରଖିବେ। 4 ରଖିଲେ ଆମର କାନ୍ଧଟା ଆଉ ଭିଡ଼ିବନି। ଏଇଟା ଟିକେ ବଡ଼ ରହିଲେ ଟିକେ ଭଲ ହେବ, ପିଠିଟା ଟିକେ ଚଉଡ଼ା ଆସିବ, ଚଉଡ଼ାରେ ଭଲ ଲାଗିବ। ନହେଲେ କାନ୍ଧଟା ବେଶୀ ଭିଡ଼ି ଦେବ, ବେକକୁ ବେଶୀ ଟାଣି ଆସିବ। ସେଥିପାଇଁ ଏଇଟା ମୁଁ ରଖିଛି 4। ବ୍ୟାକ୍ଟା ରଖିଛି 4।
ଏଇଟାର ମାପ ମୁଁ ରଖିଛି 11। ଆପଣ ଚାହିଁଲେ ଛୋଟ କରିପାରିବେ, ବଡ଼ ବି କରିପାରିବେ। ମୁଁ ଏଇଟା ଟିକେ ବଡ଼ ରଖିଛି, ମୁଁ ଯେହେତୁ ବଡ଼ ପିନ୍ଧେ ସେଥିପାଇଁ ବଡ଼ ରଖିଛି। ଏଇଟା ଅଛି 11। ଦେଖନ୍ତୁ, ମୁଁ ଡ୍ରଇଂ କରି ଦେଖାଇ ଦେଇଛି। ମୁଁ ଏଇ ହିସାବରେ ବ୍ଲାଉଜଟା କଟିଂ କରିବି, ସେଥିପାଇଁ ମୁଁ ଏଇଠି ମାପଟା ଏଇଠି ଲେଖିଦେଉଛି। ଯେତେବେଳେ ଆପଣ କଟିଂ କରିବେ, ଦେଖନ୍ତୁ, ମୁଁ ଏଇଟା 7.5 ରଖିଛି। 36 ସାଇଜ୍ର ମୁଁ 7.5 ରଖିଛି। 8 ବି ରଖିହେବ, କିଛି ନାହିଁ। କିନ୍ତୁ ଚଉଡ଼ା କାନ୍ଧ ହେଲେ 8 ରଖିବେ, ଯଦି ସରୁ କାନ୍ଧ ଥିବ ତାହେଲେ 7.5 ହିଁ ରଖନ୍ତୁ। 7.5 ରଖିଲେ ଫିଟିଂଟା ଠିକ୍ ଆସିବ। ମୁଁ ଏଇଟା କାନ୍ଧଟା 7.5 ରଖିଛି। ଏଇଟା ମୁଁ ସେଭ୍ କରିଛି, 4.5ରେ ସେଭ୍ କରିଛି। ଆଉ ସିଲେଇ ପରେ ହାଫ୍ ଇଞ୍ଚ ଆଦେହରେ ଅଛି, କିନ୍ତୁ 4.5ରେ କଟିଂଟା କଲେ ବ୍ଲାଉଜଟା ଭଲ ଆସିବ। ବ୍ଲାଉଜଟା ଯେତେବେଳେ କଟିଂ କରିବେ, ସେତେବେଳେ ଏଇଟା ସବୁବେଳେ ପାଇଁ ଆମର ଏଇଟା ବେକରୁ ଭି ପଟି ପର୍ଯ୍ୟନ୍ତ 4, 4.5 ରଖନ୍ତୁ। ରଖିଲେ ଆମର ଚେଷ୍ଟ ପଏଣ୍ଟଟା ଭଲ ଆସିବ, ଫିଟିଂ ବି ଭଲ ଲାଗିବ। ତାପରେ ଏଇଟା ସବୁବେଳେ ପାଇଁ 4.5 ହିଁ ରଖିବେ। 36 ସାଇଜ୍ର 4.5 ରଖିବେ। ଆପଣ ଯଦି 32 ସାଇଜ୍ ଥିବ ତାହେଲେ 4 ବି ରଖନ୍ତୁ। ଆହୁରି କମ୍ ସାଇଜ୍ ହେଲେ ବି, 30 ସାଇଜ୍ ହେଲେ ବି 4 ରଖନ୍ତୁ, ନହେଲେ ସାଇଜ୍ ଭଲ ଆସିବନି। ତାରେ ଭି ପଟି ପାଇଁ ଭି ପଟିଟା ସବୁବେଳେ ପାଇଁ 4ରେ ରଖିବାକୁ ଚେଷ୍ଟା କରିବେ। ଏପଟ 4ରେ ରଖିବେ, ଏପଟ ଆମର ସାଇଡ଼୍ କି 3 ଦେବେ। ଦେଲେ ଆମର ବ୍ଲାଉଜଟା ପରଫେକ୍ଟ ଜାଣି ହେବ, ଫିଟିଂ ବି ଭଲ ଆସିବ। ଗୋଟେ ଜିନିଷକୁ ସବୁବେଳେ ଧ୍ୟାନ ଦେଉଥିବେ, ଆପଣମାନେ ଯେଉଁ ବ୍ଲାଉଜରେ କଟିଂ କରୁଥିବେ ତାହାର ସବୁବେଳେ ପାଇଁ ଚେଷ୍ଟ ପଏଣ୍ଟଟା ମାପ ରଖୁଥିବେ, ନହେଲେ ଆମର ବ୍ଲାଉଜଟା ଭଲ ଆସିବନି, ଟେକି ହେଇଯିବ ସବୁବେଳେ ପାଇଁ ଉପରକୁ, ବ୍ଲାଉଜଟା ଉପରକୁ ଭିଡ଼ିବ। ମୁଁ ଏଇଟା ନେଇଛି, ଚେଷ୍ଟ ପଏଣ୍ଟ ନେଇଛି 9.5। ଆପଣ ଏଇ ପଏଣ୍ଟଟା ସବୁବେଳେ ପାଇଁ ଏମିତି ଭିଡ଼ିକିନା ନେଇକିନା ମାପ ନେବେ। ମାପ ନେଲେ ବ୍ଲାଉଜଟା ଭଲ ଫିଟିଂ ଆସିବ। ଆମେ ଆଜି ଏଇ ବ୍ଲାଉଜର ମାପଟା ନେଇଗଲେ, ନେକ୍ସଟ ବ୍ଲଗ୍ରେ ଆମେ ଦେଖେଇବୁ କଟିଂ କରିକିନା। ଆପଣଙ୍କର ଯଦି କିଛି ବି ସନ୍ଦେହ ଥିବ ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।